ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଷା ପରେ ଲେଉଟିଲା ଶୀତ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟିରେ 70 ତଳକୁ ଖସିଲା ଡିଜେଲ, ବର୍ତ୍ତମାନ ଗ୍ରାହକଙ୍କୁ ଅସ୍ୱସ୍ତି। ଦର 5 ମାସ ଭିତରେ ସବୁଠୁ କମିଲା। ବର୍ତ୍ତମାନ ପୁଣି ଡିଜେଲ ରେଟ୍ରେ ବର୍ତ୍ତମାନ କମିଲା, 70 ତଳକୁ ଖସିଲା। ବର୍ତ୍ତମାନ ପରବର୍ତ୍ତୀ ଖବରଟି ରହିଛି, ଆଧାର ସହିତ ଲିଙ୍କ ନ ହୋଇଥିବାରୁ 17 କୋଟି ପାନ୍ କାର୍ଡ଼ ବର୍ତ୍ତମାନ ରିଜେକ୍ଟ ହେବାକୁ ଯାଉଛି। ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ। ବର୍ତ୍ତମାନ ପୁଣି ଡେଟ୍ ବର୍ତ୍ତମାନ ଫିକ୍ସ କରାଯାଇଛି। 17 କୋଟି ପାନ୍ କାର୍ଡ଼ ବର୍ତ୍ତମାନ ରିଜେକ୍ଟ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ରହିଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ବ୍ୟାଙ୍କ ଧର୍ମଘଟ। ବର୍ତ୍ତମାନ ବ୍ୟାଙ୍କରେ ଜରୁରୀ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ପୁଣି ବ୍ୟାଙ୍କ ଧର୍ମଘଟ ହେବାକୁ ଯାଉଛି, ବ୍ୟାଙ୍କ ପୁଣି ବନ୍ଦ ହେବାକୁ ଯାଉଛି। ତୁରନ୍ତ ବ୍ୟାଙ୍କ କାମ ସାରି ଦିଅନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବ୍ୟାଙ୍କ ପୁଣି ବନ୍ଦ ହେବ। ପରବର୍ତ୍ତୀ ଖବରଟି ରହିଛି, ଆଧାର କାର୍ଡ଼ ଆପଣଙ୍କର ରିଜେକ୍ଟ ହେବାକୁ ଯାଉଛି, ତୁରନ୍ତ କରନ୍ତୁ ଆଧାର ଲିଙ୍କ। ବର୍ତ୍ତମାନ ପୁଣି 70 ତଳକୁ ଖସିଲା ଡିଜେଲ। ବର୍ତ୍ତମାନ ପୁଣି ଡିଜେଲ ରେଟ୍ର ବର୍ତ୍ତମାନ କମିଛି। ବର୍ଷା ପୁଣି କମିବା ପରେ ବର୍ତ୍ତମାନ ଶୀତର ଲହରୀ ପୁଣି ବଢ଼ିଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନା, ଏଇ ଭିଡ଼ିଓରେ ଲାଷ୍ଟରେ ଜାଣିବା ଯେ ପିଏମ୍ କିଷାନ ଯୋଜନା ବହୁତ ସାରା କିଷାନ ମାନେ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କେବେ ସୁଦ୍ଧା ଟଙ୍କା ମିଳିବ। ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ତରଫରୁ ଅପଡେଟ୍। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ ଥରେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡେଟ୍ ଆପଣ ଦେଇପାରିବ। ବର୍ଷା ପରେ ଲେଉଟିଲା ଶୀତ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣି। ସାରା ରାଜ୍ୟରେ 3 ଦିନ ହେବ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା। ସୋମବାରଠାରୁ ଶୁଖିଲା ପାଗ ରହିଛି। ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ପୁଣି ଶୀତର ଲହରୀ ବର୍ତ୍ତମାନ ଫେରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ସେ ଜିଲ୍ଲାଗୁଡ଼ିକ ହେଉଛି, ବର୍ତ୍ତମାନ ପୁଣି ଥଣ୍ଡା ଲହରୀ ବର୍ତ୍ତମାନ ଫେରିଛି। ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଏହି ଛଅଟି ଜିଲ୍ଲାକୁ ବର୍ତ୍ତମାନ ପୁଣି ଶୀତଳ ଲହରୀ ଫେରିଛି, ପୁଣି ଥଣ୍ଡା ପବନ ମାଡ଼ି ଆସିବ। ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ଝାରସୁଗୁଡ଼ା, ବର୍ତ୍ତମାନ ବଲାଙ୍ଗୀର, ସମ୍ବଲପୁର ରହିଛି। ଏହି ସମସ୍ତ ଜିଲ୍ଲାକୁ ଶୀତଳ ଲହରୀ ବର୍ତ୍ତମାନ ମାଡ଼ି ଆସିବ। 24 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, 70 ତଳକୁ ଖସିଲା ଡିଜେଲ, ଗ୍ରାହକଙ୍କୁ ଅସ୍ୱସ୍ତି। ଦର 5 ମାସରେ ସବୁଠୁ କମିଲା। ବର୍ତ୍ତମାନ ଦେଶରେ ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ଗ୍ରାହକଙ୍କୁ ଅସ୍ୱସ୍ତି ମିଳିଥିଲା ବେଳେ ଏହି ଦୁଇ ଅଟୋ ଯାହାକି ଇଞ୍ଜିନ୍ ତେଲ ବର୍ତ୍ତମାନ ବହୁତ ବଢ଼ିବାରେ ଲାଗିଥିଲା। ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 27 ପଇସା ଖସିଥିବା ବେଳେ ଡିଜେଲ ଦର ମଧ୍ୟ 69 ଟଙ୍କା 96 ପଇସାକୁ ହ୍ରାସ ପାଇଛି। ଫଳରେ ଗତ ପ୍ରାୟ 5 ମାସରେ ସର୍ବନିମ୍ନ ସ୍ତରକୁ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ କମିବାରେ ଲାଗିଛି। ଦୀର୍ଘ 5 ମାସ ପରେ ପ୍ରଥମ ଥର ପାଇଁ ବର୍ତ୍ତମାନ ଡିଜେଲ ଦର ବର୍ତ୍ତମାନ 70 ଟଙ୍କାରୁ ଖସିଛି। ବର୍ତ୍ତମାନ ଶେଷ ଥର ପାଇଁ ଡିଜେଲ ଦର ବର୍ତ୍ତମାନ ଗତ ବର୍ଷ ସେପ୍ଟେମ୍ବର 9 ତାରିଖରେ 69 ଟଙ୍କା 86 ପଇସା ରହିଥିଲା। ସେହିଭଳି ଗତ ବର୍ଷ ସେପ୍ଟେମ୍ବର 18 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ 71 ଟଙ୍କା 48 ପଇସା ଥିଲା। ତେବେ ବର୍ତ୍ତମାନ 2020ରେ ତେଲ ପୁଣି ରେଟ୍ କମିଛି। ବର୍ତ୍ତମାନ 69 ଟଙ୍କା 98 ପଇସା ବର୍ତ୍ତମାନ ଅଛି। 3 ମାସରେ ପୁଣି ବର୍ତ୍ତମାନ 71 ପଇସା କମିଛି। ତ ବର୍ତ୍ତମାନ ଯାହାକି ଥିଲା, ବର୍ତ୍ତମାନ ପୁଣି ଡିଜେଲ ରେଟ୍ ବର୍ତ୍ତମାନ କମିଛି, 69 ଟଙ୍କା ବର୍ତ୍ତମାନ 96 ପଇସା ବର୍ତ୍ତମାନ ଅଛି। ପରବର୍ତ୍ତୀ ଖବର, ଆଧାର ସହିତ ଲିଙ୍କ କରନ୍ତୁ, ନହେଲେ ତୁରନ୍ତ କଟିଯିବ ଆପଣଙ୍କ ପାନ୍ କାର୍ଡ଼। ବର୍ତ୍ତମାନ 17 କୋଟି ପାନ୍ କାର୍ଡ଼ ରିଜେକ୍ଟ ହେବାକୁ ଯାଉଛି। ଆପଣଙ୍କ ତୁରନ୍ତ ଯଦି ଆଧାର କାର୍ଡ଼ ସହିତ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ବର୍ତ୍ତମାନ 17 କୋଟି ପାନ୍ କାର୍ଡ଼ ରିଜେକ୍ଟ ହେବାକୁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟରୁ ସୂଚନା ଆସିଛି। 17 କୋଟି ପାନ୍ କାର୍ଡ଼ ରିଜେକ୍ଟ ହେବାକୁ ଯାଉଛି। ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିଛନ୍ତି ନା ନାହିଁ, ତୁରନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ କରିପାରିବେ। ଆପଣଙ୍କ ନିକଟସ୍ଥ ସି ସେଣ୍ଟର ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ମଧ୍ୟ ସାଇବର କ୍ୟାଫେରେ ଯାଇକି ଆଧାର ଲିଙ୍କ ବର୍ତ୍ତମାନ ପାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ବ୍ୟାଙ୍କ ଧର୍ମଘଟ, ଏବେଠୁ ସାରିଦିଅନ୍ତୁ ଜରୁରୀ କାମ। ବର୍ତ୍ତମାନ ଜାନୁଆରୀ 31 ତାରିଖ ଫେବୃଆରୀ 1ରୁ 2 ଦିନିଆ ଧର୍ମଘଟ ପରେ ରାଷ୍ଟ୍ରୀୟ ବ୍ୟାଙ୍କ କର୍ମଚାରୀମାନେ ଆସନ୍ତା ମାସରେ ପୁଣି ଥରେ 3 ଦିନ ଧରି ଧର୍ମଘଟକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି। ଯଦି ଏ ଧର୍ମଘଟ ଡାକରା ସଫଳ ହୁଏ, ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ବର୍ତ୍ତମାନ ସର୍ବନିମ୍ନ ବ୍ୟାଙ୍କ ଅଫିସର ମହାସଂଘ ଏସ୍ବିଆଇ ଯାହାକି ସଭାପତି ଦାମୋଦର ନନ୍ଦ କହିଛନ୍ତି, ନିକଟରେ 2 ଦିନ ଧର୍ମଘଟ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ ଚେତାବନୀ ଦେଇଥିଲେ। ସଂଗଠନ ପାଇଁ ଭାରତୀୟ ବ୍ୟାଙ୍କ ସଂଘ ଆଇବିଆଇ କୌଣସି ପଦକ୍ଷେପ ନେଇନାହିଁ। ବର୍ତ୍ତମାନ ଏପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନେଇନାହିଁ ଆରବିଆଇ, ଯାହାକି ଏବେ ବି ସରକାର ପୁନଃ ଆଲୋଚନାକୁ ପୁଣି ଆସିଛି। ବର୍ତ୍ତମାନ କୌଣସି ଗ୍ରାହକ ଦେଖାଇ ନାହାନ୍ତି। ଏଣୁ ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ବ୍ୟାଙ୍କ ଧର୍ମଘଟ ହେବ। ବର୍ତ୍ତମାନ ଆପଣଙ୍କର ତୁରନ୍ତ ବ୍ୟାଙ୍କରେ କାମ ଥିଲେ ତୁରନ୍ତ ବର୍ତ୍ତମାନ ସାରି ଦିଅନ୍ତୁ। ପୁଣି 3 ଦିନ ବ୍ୟାଙ୍କ ବନ୍ଦ ରହିବ, ଧର୍ମଘଟ ହେବ। ଖବରଟି ରହିଛି, ପିଏମ୍ କିଷାନ ଯୋଜନା ଯେଉଁମାନେ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆପଣଙ୍କ ନିକଟସ୍ଥ ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ଆପଣଙ୍କ ଆଧାର ଲିଙ୍କ ତ କରାଇଥିବେ। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ଆସୁନାହିଁ। ଯଦି ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେ ବ୍ୟାଙ୍କରେ ଯାଇ ଆପଣଙ୍କ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରାନ୍ତୁ, ଯାହାଫଳରେ ଆପଣଙ୍କ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ବହୁତ ସାରା ଲୋକ ମଧ୍ୟ ପାଇଛନ୍ତି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା। ଆପଣମାନେ ଯଦି ପାଇନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ, ବ୍ୟାଙ୍କ ଯାଇ ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଏନ୍ପିସିଆଇ ସହିତ ଲିଙ୍କ କରନ୍ତୁ ଆପଣଙ୍କ ଆଧାର ଆଇଡ଼ି। ବର୍ତ୍ତମାନ ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କ ପହଞ୍ଚାଇବା ପାଇଁ ଏବେ ଏବେ କିଛି ସୂଚନା ଆସିଥିଲା। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଭିଡ଼ିଓକୁ ନିଶ୍ଚୟ ହୃଦୟରୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।